ଦିନେ ଛିଡ଼ା ହେବାକୁ ବଳ ନଥିଲା, ପଢ଼ିବାକୁ ମଧ୍ୟ ସମ୍ବଳ ନଥିଲା। ଦିବ୍ୟାଙ୍ଗ ହେତୁ ପିଲାଟିବେଳୁ ଆଶାବାଡ଼ି ସହାୟତାରେ ଜୀବନ କାଟୁଥିଲେ। ତଥାପି ଜୀବନ ଯୁଦ୍ଧରେ ସେ ହାରି ନାହାନ୍ତି। ଜୀବନ ସଂଘର୍ଷରୁ ନେଇଥିବା ସଂକଳ୍ପ ଶେଷରେ ସଫଳ ହୋଇଛି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ବାଲିଅନ୍ତା ଥାନା ବଇଁଚୁଆର ପ୍ରମିଳା ସାହୁ। ଭିନ୍ନକ୍ଷମ ନିଯୁକ୍ତି ସେବା କେନ୍ଦ୍ରରୁ ତାଲିମ ନେବା ସହିତ ସେ ଗୀତ ଗାଉଛନ୍ତି। ଶିକ୍ଷକ ହେବା ଲାଗି ଓଟିଇଟି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି। ଭବିଷ୍ୟତରେ ପ୍ରମିଳା ଜଣେ ଶିକ୍ଷକ ହେବା ସହିତ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପରିସ୍ଥିତିରେ ପଡ଼ି ପ୍ରମିଳା ତାମିଲନାଡୁର ଏକ ସୂତା କମ୍ପାନୀରେ କାମ କରୁଥିଲେ। ତାମିଲନାଡୁରୁ ଘରକୁ ଫେରି ଗୁରୁ ଅକ୍ରୁର ସାହୁଙ୍କଠାରୁ ସଙ୍ଗୀତ ଶିଖି ବିଭିନ୍ନ କାର୍ଯ୍ୟକ୍ରମରେ ଗୀତ ଗାଇ ସମସ୍ତଙ୍କର ମନ ଜିଣୁଛନ୍ତି। ଏହା ସହିତ ଟ୍ରାଇବାଲ ଆର୍ଟ ଓ ସିଲାଇ ପ୍ରତିଯୋଗିତାରେ ଭାଗ ନେଇ ଅନେକ ସ୍ଥାନରେ ପୁରସ୍କୃତ ମଧ୍ୟ ହୋଇଛନ୍ତି ସେ। ତେବେ କେଉଁଭଳି ଭାବରେ ସେ ସଂଘର୍ଷ କରିଛନ୍ତି ଏବଂ ଆଗକୁ ବଢ଼ିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୀଷା ଦାସ।
ଜୀବନର ମାନେ ସଂଘର୍ଷ, ଆଉ ସଂଘର୍ଷ ସହ ମଣିଷ ଜୀବା ଶିଖିଥାଏ। କିନ୍ତୁ ବେଳେବେଳେ ଆମ ଆଖି ଆଗକୁ ଏମିତି କିଛି କାହାଣୀ ଆସେ, ଏମିତି କିଛି ଘଟଣା ସାମ୍ନାକୁ ଆସେ, ଯାହା ଏଇ ସଂଘର୍ଷମୟ ଜୀବନ ଭିତରେ ବି ଆମକୁ ସାହସ ଦିଏ ଆଗକୁ ବଢ଼ିବା ପାଇଁ। ତେବେ ଆମେ ଆପଣଙ୍କୁ ଆଜି ସେମିତି ଗୋଟେ କାହାଣୀ କହିବୁ, ପ୍ରମିଳା ସାହୁଙ୍କର କାହାଣୀ କହିବୁ କି କେମିତି କ'ଣ ତାଙ୍କ ଜୀବନ ଚାଲିଛି ଏବଂ ବହୁ ପ୍ରତିଭାର ଅଧିକାରିଣୀ ମଧ୍ୟ ଆମ ପ୍ରମିଳା। ତେବେ ଆମେ ଆପଣଙ୍କ କାହାଣୀ ଜାଣିବାକୁ ଚାହିଁବୁ। ଆପଣ ପାଠ ପଢ଼ୁଥିଲେ କେମିତି? ପାଠ ପଢ଼ିବା ସମୟରେ ଆପଣଙ୍କୁ କିଛି ସଂଘର୍ଷ କରିବାକୁ ପଡ଼ିଛି କି? ତା ବ୍ୟତୀତ ଆପଣଙ୍କୁ ଆଉ କ'ଣ କ'ଣ କରିବାକୁ ଭଲ ଲାଗେ?
ଯେତେବେଳେ ଛୋଟ ହେଇଥିଲି, ପଞ୍ଚମ ପଢ଼ି ସାରିଥିଲି, ଘରେ ବସି ବସି ଯେ ଘରେ ଟ୍ୟୁସନ୍ ହେବା ପାଇଁ ବୋଉ ନିଜେ କାଖେଇ କାଖେଇ ନେଇକି ଯାଏ, ଟ୍ୟୁସନ୍ରେ ଛାଡ଼ି ଦେଇ ଆସେ। ଟ୍ୟୁସନ୍ ଯେତେବେଳେ ଛୁଟି ହୁଏ, ମୋତେ ବି ବୋଉ ପୁଣି କାଖେଇ କାଖେଇ ନେଇ ଆସେ। ଏମିତି ଯେହେତୁ ସମସ୍ତ କାମ କରିକିରି ବୋଉ ତ ଟାୟାର୍ଡ଼ ହେଇଯାଇଥିବ ନା, ଏତେ ନେଇକି ଯିବା ଆସିବା କରିବା ପାଇଁ ବହୁତ ବୋଉ ପାଖେ ବହୁତ କଷ୍ଟସାଧ୍ୟ ହେଇଯାଉଥିଲା। ଗୋଟେ NGO ସଂସ୍ଥା, ପିକେକେ ବୋଲି ଗୋଟେ NGO ସଂସ୍ଥା ଥିଲା, ସେ ସାର୍ଙ୍କ ସହିତ କଣ୍ଟାକ୍ଟ କଲି ଯେ ସାର୍ ମୋତେ ମନା କରୁଛନ୍ତି ଘରେ ପାଠ ପଢ଼ିବିନି ବୋଲି, ମୁଁ କ'ଣ କରିବି? ଯେହେତୁ ସ୍କୁଲ ତ ହାଫ୍ କିଲୋମିଟର ବାଟ ହେଇଯାଉଛି, କହିବାକୁ ଗଲେ 1.5 କିଲୋମିଟର ବାଟ ବି ହେଇଯିବ, ତ ଆଶା ବାଟରେ ଚାଲି ଚାଲି ଗଲାବେଳକୁ ମୋ ଗୋଡ଼ ତ କ'ଣ ହେଇଯିବ ନା। ସେଥିଲାଗି ସେ ସାର୍ଙ୍କୁ କହିଲି କେମିତି ମୁଁ ଯାଇପାରିବି, ଆପଣ ସେ ବ୍ୟବସ୍ଥା କରନ୍ତୁ। ନା ଟ୍ରାଇସାଇକେଲ ଚଲେଇକି ଯାଇପାରିବୁ? ମୁଁ ସେଇଟା ବି ଶିଖିନଥିଲି ଚଲେଇବା। ସେଠୁ ମୋତେ ସେ ସାର୍ ବି ଶିଖେଇଥିଲେ। ମୁଇଁ ସେଇ ଟ୍ରାଇସାଇକେଲ ଧରିକିରି ଷଷ୍ଠଠୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଲି।
ଆପଣ ଟ୍ରାଇବାଲ ଆର୍ଟ ବି କରନ୍ତି, ତ ହାତରେ ବୁଣନ୍ତି ମଧ୍ୟ ଜିନିଷ, ସେଗୁଡ଼ା କେବେ ଶିଖିଲେ ଆଉ ସେ ପ୍ରତି କେତେ ଇଣ୍ଟରେଷ୍ଟ ଆପଣଙ୍କର?
ମୁଁ ଏମିତି ଯେତେବେଳେ +2 ସେକେଣ୍ଡ ଇୟର୍ ପଢ଼ିଥିଲି, ମଝାମଝି ହେଇଯାଇଥିଲା, ସେତେବେଳେ ଏଇ ଯେଉଁ ପିକେକେ ବୋଲି NGO ସଂସ୍ଥା ଥିଲା, ସେ ସାର୍ ଜଣେ ମ୍ୟାଡ଼ାମ୍ ସମସ୍ତେ ଚିହ୍ନା ଥିଲେ। ମୋତେ ନେଇକି ହଠାତ୍ ନେଇକି ଗୋଟେ ଏମିତି ଟ୍ରେନିଂ ଦିଆହେଉଥିଲା ପିଲାଙ୍କୁ, ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ, ତ ମୋତେ ବି ନାଁ ଦେଇ ଦେଇଥିଲେ। ସିଏ ଯେଉଁଠି ବି ଯାହା ପ୍ରୋଗ୍ରାମ୍ ହୁଏ ମୋ ନାଁଟା ଆଗ ଦେଇ ଦେଇଥାନ୍ତି। ନିଜକୁ କେବେ ମାନେ ଭାବିବେନି ମୁଁ କମଜୋର, ଯେ ଯେତେ ମୁଁ ଅକ୍ଷମଟେ, ମୁଁ ଭବିଷ୍ୟତରେ କିଛି କରିପାରିବିନି, ସେଇଟା କେବେ ଭାବିବେନି। ନିଜ ମନରେ ରଖିବେ, ହଁ ମୁଁ ଏଇ କାମଟା କରିପାରିବି, ଯେତେ କଷ୍ଟ ଆସୁ ନା କାହିଁକି, ଯେତେ ଝଡ଼ଝଞ୍ଜା ଆସୁ ନା କାହିଁକି, ଭାଙ୍ଗିଯିବେନି କେବେ। ଧୈର୍ଯ୍ୟ ଧରିବେ ଯେ ଆଗକୁ ଚାହିଁଲେ ଆପଣ କେତେ ଦୂରରେ ପହଞ୍ଚି ପାରିବେ। ଦେଖୁନାହାନ୍ତି ତ ମୁଁ ଏତେ କେତେ କଷ୍ଟରେ କହିଲେ ମୋତେ ଏତେ କାନ୍ଦ ଲାଗୁଛି, ଆପଣ ବି ନିଜେ ଫିଲ୍ କରିପାରିବେନି ଯେ ମୁଁ ଏତେ ଅସୁବିଧାରେ ପାଠ ପଢ଼ିଛି, ଯେ ମୁଁ ନିଜେ ଗୋଟେ ଭଲ ଝିଅଟେ କେବେ ଟ୍ରାଇସାଇକେଲ ଚଲେଇକି 16 କିଲୋମିଟର ଯିବା ଆସିବା କେବେ ହେଇପାରିବନି, କେବେ ବି ସେ ପାଠ ପଢ଼ିପାରିବନି। ଗୀତ ବୋଲାଠୁ ଲଗେଇ ରୋଷେଇ ବାସ ଲଗେଇ ଘରେ ସବୁକିଛି ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ତ ସେମିତି ଆପଣ ଯେହେତୁ ଭଲ ଥିବେ ତ ମୋ ଭଳି ଅକ୍ଷମ ନୁହନ୍ତି ନା, ତ ଭଲ ଅଛନ୍ତି, ତ ଆପଣ ବି ବିଶ୍ୱାସ କରନ୍ତୁ, କେବେ ବି ଲାଇଫ୍ରେ ଭାବିବେନି ଯେ ମୁଁ କିଛି କରିପାରିବିନି। ମନରେ ଗୋଟେ ଦୃଢ଼ ସଂକଳ୍ପ ରଖିବେ ଯେ ମୁଁ କିଛି ଲାଇଫ୍ରେ କରିପାରିବି।
ନିଶ୍ଚିତ ଭାବରେ କେତେ ଭଲ କଥା ପ୍ରମିଳା କହିଲେ କି ମନରେ ଯଦି ବିଶ୍ୱାସ ଅଛି, ଦୃଢ଼ ମନୋବଳ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ମଧ୍ୟ ସେ ସବୁକିଛି କରିପାରିବେ ଯାହା ଆପଣଙ୍କୁ ଦିନେ ଅସମ୍ଭବ ଲାଗୁଥିଲା। ତେବେ ନିଶ୍ଚିତ ପ୍ରମିଳାଙ୍କର କାହାଣୀ ଅନେକଙ୍କ ପାଇଁ ପ୍ରେରଣା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।